ବିଦ୍ୟୁତ ତାର ଚୋରିକୁ ନେଇ ଚୌଦ୍ୱାର ଥାନାରେ ଅଭିଯୋଗ। ଅଭିଯୋଗ କଲେ ଚୌଦ୍ୱାର ଗୋପାଳପୁର ଶିଳ୍ପାଞ୍ଚଳରେ ଥିବା ଆର୍ସିଡ୍ର ପେଟ୍ରୋ ସ୍ପେଶାଲିଷ୍ଟ କମ୍ପାନୀର ସିକ୍ୟୁରିଟି ଶେଖ ଅବଦୁଲ ରଫିକ। 28 ତାରିଖ ବୁଧବାର ଚୌଦ୍ୱାର ଥାନାରେ ହୋଇଥିବା ଅଭିଯୋଗ ଅନୁଯାୟୀ ସନ୍ଧ୍ୟା 5ଟା ସମୟରେ 6ରୁ 7 ଜଣ ବ୍ୟକ୍ତି ତାଙ୍କ ଫ୍ୟାକ୍ଟ୍ରିକୁ ସଂଯୋଗ ଥିବା ବିଦ୍ୟୁତ ତାରକୁ ଖୁଣ୍ଟରେ ଚଢ଼ି କାଟି ଦେଇଥିଲେ। ରଫିକ ଏନେଇ ତାଙ୍କୁ ପଚାରିବାରୁ ସେମାନେ ତାଙ୍କୁ ମାଡ଼ ମାରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ସେଠାରୁ ଚାଲିଯିବାକୁ ଧମକ ଦେଇଥିଲେ। ଏ ଗଣ୍ଡଗୋଳ ମଧ୍ୟରେ ସ୍ଥାନୀୟ ଗୋପାଳପୁର ଗ୍ରାମର କିଛି ବ୍ୟକ୍ତି ଏବଂ କମ୍ପାନୀର କିଛି ବ୍ୟକ୍ତି ସେଠାରେ ପହଞ୍ଚି ତାର ଚୋରିକୁ ନେଇ ପ୍ରଶ୍ନ ଉଠାଇଥିଲେ। ପରେ ଉକ୍ତ ବ୍ୟକ୍ତିମାନେ ସେଠାରୁ ଚାଲିଯାଇଥିଲେ। ତେବେ ଅଭିଯୋଗକୁ ନେଇ ଘଟଣାରେ ସମ୍ପୃକ୍ତ ଥିବା ଲକ୍ଷ୍ମଣ ସାହୁଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଶେଖ ଅବଦୁଲ ରଫିକ।
କଣ ହେଇଛି ତାର?
ଏଇଟା ଆମ ଏଠି ଗୋପାଳପୁର ଆଶୀର୍ବାଦ ପେଟ୍ରୋ ଏଥିରେ ମୁଁ ସିକ୍ୟୁରିଟି ଗାର୍ଡ଼ କାମ କରୁଛି। ଆଉ ମୁଁ ଦେଖିଲି, ହଠାତ୍ ଦେଖିଲି ଯେ ଆଜି ଆମ କାଲି ସନ୍ଧ୍ୟା 5ଟା ଟାଇମ୍ରେ ଦେଖିଲି ଯେ 6-7 ଜଣ ଲୋକ ଆସିକି ତାଙ୍କ ଭିତରୁ 2 ଜଣ ଚଢ଼ିଗଲେ ତାର ଖୁଣ୍ଟ ଉପରେ। ଆଉ ଚଢ଼ିକି ପଟାପଟ ତାର କାଟିକି ନେଇକି ସେମାନେ ପଳେଇ ଯିବା ବେଳେ ମୁଁ ଯାଇ ତାଙ୍କୁ ପଚାରିବାକୁ, କାହିଁକି ତାର କାଟିକି ନେଇଛ? ନା, ଏଇଟା ତାର ଅଲଗା ବଦଳା ହେବ, ଆମେ ନେଇକି ଯାଉଛୁ, ଅଲଗା ତାର ଆଣିକି ଲଗେଇବୁ। ଆଉ ତାପରେ କ'ଣ ହେଲା, ମୁଁ ଫୋନ୍ କଲି ସାର୍ଙ୍କ ପାଖକୁ। ସାର୍ଙ୍କ ପାଖକୁ ଫୋନ୍ କରି କହିଲି, ସାର୍ କହିଲେ କାଲି ତ କନେକ୍ସନ୍ ଦିଆହେବ, ଆଉ ଆଜି କ'ଣ କାଟିକି ନେଇକି ଯାଉଛନ୍ତି? ଠିକ୍ ଅଛି, ତାଙ୍କୁ ରଖ, ମୁଁ ଇଏ କରିବି ଯାଇକି। ଆଉ ସେତିକିବେଳେ ଯାଇକି ଗାଁ ବାଲାକୁ ଇଏ କଲି, ଆମ ଏଥିରେ କମ୍ପାନୀରେ ବୁଝାସୁଝା କରୁଥିବା ଅଜୟ ସାର୍ଙ୍କୁ ଫୋନ୍ କଲି, ସେମାନେ ବି ଆସିଲେ। ଆଉ ତା ପୂର୍ବରୁ ସେମାନେ କ'ଣ କଲେ, ମୁଁ ପଚାରିଲି ଯେ ଇଲେକ୍ଟ୍ରିକ୍ ମାନେ ଆପଣ କିଏ ଏକ କରୁଛନ୍ତି? ନା, ମୁଁ ସଞ୍ଜୟ ପ୍ରଧାନ ଆଉ ଲକ୍ଷ୍ମଣ ସାହୁ 2 ଜଣ ଥିଲେ। ସେମାନେ କହିଲେ ଯେ ଆମେ ଇଲେକ୍ଟ୍ରିକ୍ ଅଫିସରୁ ଆସିଛୁ ଆଉ ଏଗୁଡ଼ା ଇଏ କରୁଛୁ ବୋଲି। ତାପରେ ମୁଁ ଫେଣି ପଚାରିଲି, ଆପଣଙ୍କ ID card ଦେଖେଇଲେ। ID card ଦେଖେଇବା କଥା କହିବାରୁ ସେ ଦୁଇ ତଟିଆ ଦେଲେ, ମୋତେ ତଳେ ପକେଇଦେଲେ। ଆମ ସାଙ୍ଗରେ ଯିଏ ସହଯୋଗୀମାନେ ଥିଲେ ମୋତେ ଉଠେଇଲେ, ଆଉ ଉଠେଇକି ନେଇକି ସେଠି ଆମେ ଛିଡ଼ା ହେଲୁ। ତାପରେ ଫେଣି ପଚାରିବାରୁ କାହିଁକି ଇଏ କଲେ ବୋଲି ଫେଣି ଆଉ ଦୁଇ ମୁଠା ମାରିଲେ ଗାଲକୁ, ତଣ୍ଟିକି ଫଣ୍ଟିକି ସବୁ ଦୁଇ ମୁଠା ମାରିଲେ। ତାପରେ ମାରି ସାରିଲା ପରେ
ଆପଣ ପୋଲିସରେ କେସ୍ କରିଛନ୍ତି?
ଆଜ୍ଞା ସାର୍, ପୋଲିସରେ ଯାଇକି ଏଫଆଇଆର୍ ଦେବାକୁ ଏଫଆଇଆର୍ ଦେଲୁ। ତା ଭିତରେ ଅଜୟ ସାହୁ ଯିଏ ବୁଝାବୁଝି କରୁଛନ୍ତି ସେ ବି ଆସିଲେ। ଆମର ଏ ଯେଉଁ ବଣ ବର୍ଷା ମାନେ ଗାଡ଼ି ଗୁଡ଼ା ଯେଉଁ ହେଉଥିଲା ସେଠି ହେଇଥିଲା, ସେ ଆସିକି ସେ ଦେଖିଲେ। ତାପରେ ଟିକେ ବନ୍ଦ ହେଇଗଲା। ତାପରେ ସେ ହଠାତ୍ କ'ଣ କଲେ, ସେମାନେ ତାଙ୍କ ଭିତରୁ 2 ଜଣ PSRକୁ ଫୋନ୍ କଲେ। PCR ବାଲା ବି ସେତିକି ବେଳେ ଆସି ପହଞ୍ଚିଲେ।
ତାର ଗୁଡ଼ିକ କୁଆଡ଼େ ଗଲା?
ତାର ଗୁଡ଼ିକ ହଠାତ୍ ଦେଖିଲୁ ବା ସେ ତାର ଗୋଟେ ପଟାପଟ କାଟିକି ତାର ନେଇକି ପଳେଇଗଲେ। ସେ ସେଥିମଧ୍ୟରୁ 2-3 ଜଣ ନେଇକି ପଳେଇଗଲେ।
ଆପଣ ଫଟୋ ଉଠେଇଛନ୍ତି?
ଆଜ୍ଞା ସାର୍, ଫଟୋ ଉଠେଇଛୁ। ତାର ଯେତିକି କାଟୁଥିଲେ ସେତିକି ବେଳେ ଫଟୋ ବି ଉଠିଛି, ସବୁ ଅଛି। ଆଉ ସାର୍ଙ୍କ ପାଖକୁ ପଠେଇଥିଲୁ। ଆଉ
Bureau report, Harshika media.